ଆଜ୍ଞା ଯିବା କଟକ ରଥଯାତ୍ରା।
ରଥଯାତ୍ରା।
ସରି, ବାଲିଯାତ୍ରା।
ବାଲିଯାତ୍ରା ଯାଉଛି କହୁଛି ରଥଯାତ୍ରା। ସେଥିପାଇଁ ମାନେ କଥା ହେବାକୁ ମାନେ ଭଏସଟା ଯାଉନି।
ଭଏସ।
ଆମେ କଟକରେ ପହଞ୍ଚିଲେ ଦେଖେଇବୁ ଆଉ।
ହ୍ୟାଲୋ ଗାଇସ୍, ଆଉ ଏଠି ଆପଣ ଦେଖିପାରୁଥିବେ ମିଳିଲେ ଆମ ସବୁ ଭାଇମାନେ।
ଆପେକ୍ସ ରାଜା ଇନଷ୍ଟାଗ୍ରାମ ମିଷ୍ଟର ମହାପାତ୍ର। ଚମ୍ପାପାଟଣା ଭଳିଆ ବୁଲିଲା ଭଳିଆ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଭଗବାନ ଦୟାରୁ। ଆଉ ମୋତେ କ୍ଷମା କରିଦେବେ, କେତେ ଦିନ ହେଲାଣି ମୁଁ ବ୍ଲଗ୍ କରିନି, କାହିଁକିନା ବହୁତ କାମ ବିଜି ଥିଲା ଏବଂ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ମୁଁ ନିଜକୁ ଦୋଷୀ ମାନୁଛି, ଆପଣ ମୋତେ କ୍ଷମା କରିଦେବେ। ଆଉ ବିଶେଷ କିଛି କହିବାକୁ ଚାହୁଁନି, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। କାଲି ଆମେ କେଉଁଠିକି ଯାଉଛୁ, କିଏ କିଏ ଯାଉଛୁ ଆଉ କ'ଣ କରୁଛୁ, ଚାଲନ୍ତୁ ଆପଣମାନେ ପୁରା ବ୍ଲଗ୍ର ପୁରା ଶେଷ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଶେଷ ଯାଏଁ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି କି like, share, subscribe and name change କରିଦେଇଛି। RDX Swarup Kumar ଥିଲା, ଏଇଟା ମୁଁ ସ୍ୱରୂପ କୁମାର ବ୍ଲଗ୍ସ କରିଦେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍ ଟନ୍କୁ ଟନ୍ ଟନ୍ ବଜାଇଦେବେ, ଯେତେବେଳେ ଯାହା ବି ଭିଡ଼ିଓ ଆସିବ ଆପଣମାନଙ୍କୁ ପ୍ରଥମେ ପହଞ୍ଚେଇବ। ଆଉ ଡେରି ନକରି ଜଲ୍ଦି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା, ଚାଲ।
ହ୍ୟାଲୋ ଗାଇସ୍, ଆଜ୍ଞା ଆମେ ଯାଉଛୁ କଟକ ବାଲିଯାତ୍ରା ଦେଖିବାକୁ। ଆଉ ମୁଁ ଆଉ ଆମ ତିନି ମାମୁଁ ଯାଉଛୁ। ଆଉ ମାମୁଁ ଏଠି ଗାଡ଼ି ଚଲାଉଛନ୍ତି। ହ୍ୟାଲୋ ଭାଇ, ଆମ ବାହାରିବା ଟିକେ ଲେଟ୍ ହେଇଗଲା ବୋଲି ଆମର ଟିକେ ପଛରେ ଯାଉଛୁ। ଆଉ ଆମେ ଆମେ ରୋଡ଼ରେ ବହୁତ ଭିଡ଼, ଦେଖାଯାଉନି କେମିତି ଅଛି। ଆମ ହିରୋ ଦେଖାଯାଉଛନ୍ତି ଆଉ ନା କଣ, ପୁରା ହିରୋ। ଆଉ ଏଇଟା ଆମେ ଯାଉଛୁ। ଆପଣ ସବୁ ମାନେ ସବୁ ଭଲରେ ଥିବେ। ଥିଲା ଭୁବନେଶ୍ୱର ବିଭିନ୍ନ ପ୍ରକାର ଜାଗା। ଅସୁବିଧା ହେଲେ ସେଥିପାଇଁ ଆଉ ଗୋଟେ କହିଲୁ କି ଆମକୁ ଆସି ହେଲମେଟ୍ ଦେଇଯିବ। ଏ ଯାଇଛନ୍ତି ହେଲମେଟ୍ ଆଣିବାକୁ। ବାବା, ଏ ଯୋଉ ହମ୍ପ ବାଟରେ ଓ ନାକେ ଦବ, ଛାଡ଼। ଆଉ ଆମେ ଯାଉଛୁ ମାମୁଁ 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 ଦେଖ।
ଏଇଠି ଦେଖା ହେଇଥିଲା।
ହଁ, ମାମୁଁ ଏଇଠି ଠିଆ ହେଇଛନ୍ତି। ଆପଣ ଦେଖାଉଛି। ତ ଆମେ ଆସି ପହଞ୍ଚିଗଲୁ ମାମୁଁ ମାନଙ୍କ ପାଖରେ। ମୋ ମାମୁଁ ସବୁ ଏଇଠି।
ହେଲମେଟ ଆଇଲା ନାହିଁ।
ମାମୁଁ କଣ ଆଗେ କଣ
ଘରେ ବଡ ହେଲମେଟ ଆଇଲାନି?
ବଡ ହେଲମେଟ କରିଥିଲା
ଯୋଉ ଛୋଟ ହେଲମେଟ, ଯୋଉ ଛୋଟ ମାନେ ଦିଟା ହେଲମେଟ ଆଇଲାନି?
ମାମୁଁ ଯାହା କହିଲେ ନା। ଆଉ ଏଠି ହେଲମେଟ ପାଇଁ ମାମୁଁ ଏଠି ମତେ ପାଟି କଲେ। ଆଉ ଏଠି ମୋ କୁନୁ ମାମୁଁ,
ଚଷମା।
ହଁ ପୁରା ହିରୋ ନା କଣ?
ବର୍ତ୍ତମାନ ଆମେ ତିନି ଭାଇ ଯାଉଛୁ, ଇଏ ଗୋଟେ ଭଣଜା ମଝିରେ ଯାଉଛୁ ବାଲିଯାତ୍ରା।
ହଁ, ଚଳିବ କଥା।
ଏଇଠି କଣ୍ଟା ପାଖରେ ଆଜ୍ଞା ଅଛୁ।
କାଇଁ କଣ୍ଟାରେ?
ହେଲମେଟଟା ନେବାକୁ ସର୍ଟେଜ ପଇଲା ହେଲମେଟ।
ସବୁ ହିରୋ ହେଇଯାଉଛନ୍ତି, ମୁଁ ପୁରା ଫ୍ଲପ୍, ବହୁତ ଦୁଃଖ ଲାଗୁଛି।
ବର୍ତ୍ତମାନ ମାମୁଁ ଆସି ପହଞ୍ଚିଗଲେ ଅଙ୍କ ମାମୁଁ ହେଲମେଟ ଦେବାକୁ।
ଲୋକ କାଇଁ ଚୋରି ଆଣିନାହାନ୍ତି?
ଗାଡ଼ି ନୂଆ ଗାଡ଼ି ଚୋରି ହଉଛି।
ଆଉ ଆମେ କଣ୍ଟାର ପାଖରେ ଅଛୁ,
ଚାଲୁନ ଚୋରି ଆସିକି।
କେତେ ଦିନକୁ କେତେ ଚୋରି ହଉଛି ଆଉ।
ହେଲମେଟ ଦେବେ।
ଗୋଟେ କାମ କରିବା, ବାଲିଯାତ୍ରା ପୁରା ଏକ୍ଜାକ୍ଟ ନ ଯାଇକି ଆଗକୁ ଗୋଟେ ଷ୍ଟାଣ୍ଡ ରଖିଦେବା କଣ?
ଆଉ ହେଲମେଟ ନେଇକି ଆମେ ଆଜ୍ଞା ବାହାରିବୁ ଆଉ କଟକ ବାଲିଯାତ୍ରା। ଆଉ
ଷ୍ଟାଣ୍ଡ ରଖିକି ଚୋରି ହଉଛି।
ବାଲିଯାତ୍ରା
ଏ ମାଂସ ପରିବା।
କେତେ ଖୁସି ଅଛୁ?
ମାଂସ ପରିବା ଷ୍ଟାଣ୍ଡ ରଖିକି ଚୋରି ହଉଛି।
ଖୁସି ତ ଅଛି, ହେଲେ ଯଦି ସାର୍ଟ ପ୍ୟାଣ୍ଟ ଟିକେ ଭଲ ହେଇଥାନ୍ତା ଆହୁରି।
ବୁଲୁ ପୁରା ହିରୋ ଭଳିଆ ଦେଖାଯାଉଛି, ହିଟୋଟା।
ହଁ, ଷ୍ଟାଣ୍ଡ ରଖି ଚୋରି ହେଇଛି। ଏଇଟା ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ପଡ଼ିଆରେ ନ ରଖି ଆମେ ଅଲଗା ଜାଗାରେ ରଖିବା।
ଗୋଟେ ଯାଇଛି ଗ୍ଲାମର, ହେଲା ଗ୍ଲାମର, ଆଉ ଗୋଟେ ହେଲା ପଲସର।
ନାଇଁ, ଏଇଟା କୋଉଠି
ବଡ଼ ଭାଇ ଆସି ପାଇଲେନି, ଏକୁଟିଆ ତାଙ୍କୁ ଭଲ ଲାଗିବନି ବୋଲି ମନା କଲେ।
ସେକେରେ
ଯାଉଛୁ ଆଉ।
ମାମୁଁ କହିଲେ ଆମେ
2000 ଗୋଟେ ଖସିବ ବୋଧେ ସେକରେ।
ସାଦିନ ଗୋଟେ ଚଷମା ପିନ୍ଧେଇ ଦେଖ, ଅନ୍ଧ ଲୋକ,
ଆଜି ପୁରା ଆମେ ତିନି ମାମୁଁ ଭଣଜା ପୁରା ବ୍ଲାକ୍।
ଅନ୍ଧ ଲୋକ। ଯାଉଛୁ ଆପଣମାନଙ୍କୁ।
ତ
ହାଇ ଗାଇସ୍, ଆମେ ଏବେ ବାହାରିବୁ କଣ୍ଟୁଆରୁ। ହେଲମେଟ ନିଆ ସରିଲା, ମାମୁଁ ପଳେଇଲେ। ଆମେ ବର୍ତ୍ତମାନ ବାହାରିବୁ କଟକ ବାଲିଯାତ୍ରା।
ପୁରା ଆଜି ରଞ୍ଚି ଦବୁ ତିନି ମାମୁଁ ଭଣଜା ଆଉ।
ପୁରା ସଫର ହଉଛି ଆସ୍ତେ ଆସ୍ତେ ଆଉ ବାହାରୁଛୁ ଆଉ।
ଆଉ ମାମୁଁ ଏଠି ବାହାରି ସାରିଲାଣି, ପୁରା ରେଡି।
ଭଣଜାଟା ଆଜି ବ୍ଲଗ କରୁଛି, କରୁ।
ଆଉ ମୁଁ ତ ବ୍ଲଗର ନୁହଁ, ମାମୁଁ ବ୍ଲଗର।
ସେଠି ପାଖକୁ ନେଇ ଯାଉନୁ।
ଦେଖାଯାଉ ଟିକେ ଟିକେ କରିଛି କେମିତି ଲାଗୁଛି। ଆଉ ମାମୁଁ ଏଠି ପୁରା ବାହାରିକି ରେଡି। ମାମୁଁ ଯାଉ ଯାଅ, ହାଇ କରିଦିଅ ମାମୁଁ, ତମେ ଟିକେ ହାଇ କରିଦିଅ। ହଉ ଆଜ୍ଞା, ଯିବା କଟକ ରଥଯାତ୍ରା,
ରଥଯାତ୍ରା,
ବାଲିଯାତ୍ରା।
ବାଲିଯାତ୍ରା ଯାଉଛି କହୁଛି ରଥଯାତ୍ରା।
मैं बाय मिस्टेक ହୁଏ ନା ଗଲା ମାମୁଁ, ଥୋଡ଼ି ନା ବ୍ଲଗର। ଚାଲନ୍ତୁ ଆଜ୍ଞା, ଯିବା କଟକ ବାଲିଯାତ୍ରା।
ବସ।
ମାମୁଁ ଟିକେ ରହିଥାଅ। ତ ଗାଇସ୍, ଆମେ ବାହାରି ଗଲୁଣି ଅଲରେଡି।
ବର୍ତ୍ତମାନ ଆମେ ବାହାରି ଗଲୁ କଟକ ବାଲିଯାତ୍ରା। ଆମ ହେଲମେଟ ଦିଆଦି ସବୁ କାମ କାର୍ଯ୍ୟ ସରିଗଲା। ଆଉ ବର୍ତ୍ତମାନ ଆମେ ବାହାରୁଛୁ କଣ୍ଟୁଆର ଆଗ ହେଲୁଣୁ ବହୁତ ଦୂର। ଆଉ ଭାଇ ହେରିକା, ବଡ଼ ଭାଇ, ଭଣଜା ଭାଇ ଆଉ ସାନ ଭାଇ ଯାଉଛନ୍ତି ଆଗରେ ଗ୍ଲାମରରେ। ଆମେ ଏଠି ମାମୁଁ ଭଣା ଯାଉଛୁ ପଲସରରେ।
ହଁ, ଜବର ରଘୁନାଥପୁର ପାଖରେ।
ହମ୍ପସ ଭାଇ ଅଲଗା ପ୍ରକାର, ପ୍ରବଳ ଆକ୍ସିଡେଣ୍ଟ ହଉଛି, ସେଥି ଯୋଗୁଁ ହମ୍ପସ ହଉଛି।
ବାବା, ଆମର ଏଠି ଏବେ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବା।
ବର୍ତ୍ତମାନ ଆଜ୍ଞା ଆମେ ବାହାରିଲୁ, ଚାଲ ତମକୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେଠି ଗୋଟେ ଯାଉ।
ଚାଲ। ତ ଗାଇସ୍, ମୁଁ ବ୍ୟାକ୍ କ୍ୟାମେରା କରିଦେଲି ଏଠି। ଆଉ ମାମୁଁ ହେଲେ ସେଠି ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ। ମାମୁଁ ପୁରା ଭିଡେଇଛନ୍ତି, ଆଗ କାଟିବେ। ଆଉ ଏ ମାମୁଁ ହେଲେ ଏଇଠି ଯାଉଛନ୍ତି, ଆମେ ତାଙ୍କ ପାଖାପାଖି ହେଇଗଲୁ। ଆରାମସେ ଯାଉଛନ୍ତି ଆଉ ଦରକାର ନାହିଁ। ଆଉ
ସଫର ଭଲ ଅଛି ତ?
ଭଲ ସଫର ହଉଛି ତ। ଆମେ ଯାଉଛୁ ମିଶିକି। ପୁରା ହିରୋ ଦେଖାଯାଉଛ ବାବୁ।
ସ୍ୱାଧୀନ କହୁଛି ରଥଯାତ୍ରା।
ଆଉ ବର୍ତ୍ତମାନ ଆମେ ଯାଉଛୁ ବାଟରେ। ହଁ, ମାମୁଁ କହୁଛନ୍ତି ଆଗକୁ ଯେ ମୋର ଭିଡିଓ କର। ହଁ, ମୋ ମାମୁଁ ତ ହ୍ୟାଣ୍ଡସମ୍, ଛାଡ଼। ମାମୁଁ ଟିକେ ଜୋର ଆସ, ଜୋର। ଆଉ ମାମୁଁ ହେରିକା ସବୁ ପଛରେ ଆଉଛନ୍ତି ଆଉ ଆମେ ତାଙ୍କ ଆଗରେ ଯାଉଛୁ। ଆମେ ଅଇକା କଣ୍ଟୁଆର କ୍ରସ୍ କରି। ମାମୁଁ, ଆଗ ଜାଗାଟା ନା କଣ?
ଆମେ ଗଡ଼ମା ପାଖାପାଖି ଆଜ୍ଞା ହବୁ।
ଆଚ୍ଛା, ଗଡ଼ମା ନାଇଁ? ଆମେ ଆଜ୍ଞା ଗଡ଼ମା ପାଖାପାଖି ହବୁ। ଯାଉ, ଆଜି ବହୁତ କୁଲୁ କୁଲୁ ଲାଗୁଛି କିନ୍ତୁ। ଆମର ପ୍ଲାନ୍ ବି ହେଇଥିଲା ଆମେ ଶନିବାର ଦିନ ପୁରୀ ଯିବୁ ବୋଲି ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ।
ବର୍ତ୍ତମାନ ଆଜ୍ଞା ଆମେ ହେଲୁ ଶିଉଳିରେ।
ହଁ।
ଶିଉଳି, ଶିଉଳି।
ଓହୋ। ଆଉ ମାମୁଁ, ଶନିବାର ଦିନ ଯିବାଟି ରଥଯାତ୍ରା?
ପୁରୀ ରଥଯାତ୍ରା।
ରଥଯାତ୍ରା ଦେଖି ଦେଖି ରଥଯାତ୍ରା ହେଇଗଲାଣି। ଆରେ ଶନିବାର ଦିନ ଯିବାଟି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ? ଆମେ ଏ ବାଟରେ ଯାଉଛୁ, ମାମୁଁ ହେରିକା ସବୁ ପଛରେ ଆଉଛନ୍ତି, ପଛରେ ପଛରେ ଆଉଛନ୍ତି। ଚାଲନ୍ତୁ, ଆମର ମୁଁ ଭିଉ ଦେଖାଉଛି।
ବର୍ତ୍ତମାନ ଟାଇମ ହେଇଛି କେତେ? 12ଟା
36।
12ଟା 36 ହେଇଛି। ପହଞ୍ଚୁ ପହଞ୍ଚୁ ଆଜ୍ଞା ଆମକୁ ଲାଗିବ ଦେଢ ଘଣ୍ଟା, ଦେଢ ଘଣ୍ଟା କି ପାଖାପାଖି 2 ଘଣ୍ଟା, କାହିଁକିନା କଟକ ବାଲିଯାତ୍ରା ପୁରା ଫେମସ ଆଉ ଭିଡ଼ ଯୋଉ ଅଲଗା ପ୍ରକାର ଭିଡ଼ ହେଇଥିବ।
କାରଣ ଆମେ 1:30 2ଟା ଭିତରେ।
ଆଉ ଲେଟ୍
ମାମୁଁ, ମତେ ଆମକୁ ଲାଗୁଛି ପହଞ୍ଚୁ ପହଞ୍ଚୁ 2ଟା ତ ହେଇଯିବ ନିହାତି, 2ଟା ହେଇଯିବନି?
ହେଇପାରେ, 1:30 ହବ ମତେ ଲାଗୁଛି।
ସେ ଯେମିତି ହଉ ଭଲରେ ଭଲ କେମିତି ପହଞ୍ଚିଯିବା ସେଇଟା ଭାବ, କାହିଁକିନା ଆଜିକାଲି
ଆପଣମାନେ ବ୍ଲଗରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।
ଆପଣ ଦେଖାଉଛି। ଆପଣମାନେ ବି ଯଦି ଯାଇଥିବେ ବୁଲିବାକୁ କଟକ ବାଲିଯାତ୍ରା, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ କିଏ କିଏ ସବୁ ଯାଇଛନ୍ତି।
ପୁଣି ଗୋଟେ ହମ୍ସ ଆସିଲା, ଗଡ଼ମା ହେଇଗଲୁ।
ବାବାରେ, ଇଏ କେତେଟା ହଁ ଗଣିଛ? କେତେଟା ଆଇଲାଣି? ମତେ ଲାଗୁଛି ତିନିଟା ଚାରିଟା ପଇଲାଣି।
କେତେ ହମ୍ସ ହେଇଗଲାଣି ମାନେ ଗୋଟେ ହମ୍ସ ଲେଖା 10ଟା ଅଛି।
ମାନେ 30ଟା ହବ ନା କଣ?
ପଛରେ ଆଉଛନ୍ତି ଦି ଭାଇ ଗ୍ଲାମର।
ମାମୁଁ ପୁରା ଧୁକେଇ ଧୁକେଇ ଆଉଛନ୍ତି। ପ୍ୟାର ହୁଆ ଇତନା। ମାମୁଁ ହେରିକା ପୁରା ଭିଡେଇକି ଆମ ପାଖରେ ଆସି ପହଞ୍ଚିଗଲେଣି, ପୁରା ଚାଲିଛନ୍ତି।
କେତେ ସ୍ପିଡ, କେତେରେ ଚାଲିଛି?
ସ୍ୱାଧୀନ କହୁଛି ହେଲା, ଶନିବାର ଯିବା ରଥଯାତ୍ରା।
ଆଉ କ୍ରସ୍ କରିଗଲେ ଆମକୁ ଆଗକୁ, ଆମେ ଯାଉଛୁ ଧୀରେ ଧୀରେ।
ଆମ ଗାଡ଼ିରେ ତେଲ ନାହିଁ, ସରିଆ ସରି ହେଲାଣି।
କୋଉଠି ପକେଇବା, ନହେଲେ ଗଡ଼େଇ ଗଡ଼େଇ ଯିବା। କିଛି ନୁହଁ, ଭଡ଼ା ଯାକ ଟେନସନ୍ ନାହିଁ, ଗୋଟେ ଟ୍ରକ୍ ଅର୍ଡର କରିଦେଇଛି ଫ୍ଲିପକାର୍ଟରୁ। ଆମେ ଆଜ୍ଞା ଯାଉଛୁ।
ଆପଣମାନେ ବ୍ଲଗରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ଆଉ 1.5 ଘଣ୍ଟା କି 2 ଘଣ୍ଟା ପାଖାପାଖି ଆମେ ବାଲିଯାତ୍ରାରେ ପହଞ୍ଚିଯିବୁ। ଆଜ୍ଞା, ପାଖାପାଖି ଆମେ ହେଲୁ ନାଗପୁରରେ।
ଆଉ ଆମର ଫାଷ୍ଟ ପ୍ଲାନ୍ ଥିଲା ଟ୍ରେନରେ ଯିବାର।
ଆଉ ଟ୍ରେନରେ ଯିବା ତ ଆମେ ଯୋଉ ଲେଟ୍ରେ ଉଠିଗଲୁ ଟିକେ, ଟ୍ରେନ୍ କ୍ୟାନସଲ୍ ହେଇଗଲା।
ମୋର କୁନୁ ମାମୁଁ ବବୁଲ ଉଠୁଛନ୍ତି 10ଟାରେ, ଟ୍ରେନ୍ ଟାଇମ୍ 11:30। ହେଲା, ସେଥିପାଇଁ ଆମେ ଟ୍ରେନରେ ପ୍ଲାନ୍ କଲୁ। ଯେହେତୁ ଟ୍ରେନ୍ ହେଲା ନାହିଁ, ତାହେଲେ ବାଇକ୍ରେ ଆସିବାକୁ ପଡ଼ିଲା। ଏଇଟା ବାଇକ୍ରେ ଆସିକି କେମିତି ଲାଗୁଛି?
ସଫର ଅଲଗା ପ୍ରକାର। ଆଉ ଟିକେ ମୁଡ୍ ବି ଖରାପ ଅଛି, ଗୋଟେ ଅଲଗା କାରଣ ଯୋଗୁଁ ମୁଡ୍ ଖରାପ ଅଛି। ଇଣ୍ଟରେଷ୍ଟ ନଥିଲି ଯିବାକୁ ଆସିବାକୁ,
ମାମୁଁ ଯୋଉ ଚଷମା ପିନ୍ଧିଲେ, କୁନୁ ମାମୁଁ ଦେଖିକି ନେଇଗଲେ।
ଗୋଟେ କାରଣ ପାଇଁ ମୁଁ ଆଉ ଯାଉଛି, ହେଲେ ମୋର ମୁଡ୍ ହିଁ ନଥିଲା ଯିବା ପାଇଁ ବାଲିଯାତ୍ରା।
ତ ଶନିବାର ଦିନ ତ ପ୍ଲାନ୍ ଅଛି ପୁରୀ ଯିବାର, ଶ୍ରୀ ଜଗନ୍ନାଥ ଦେଖିବା। ମୁଁ ବି ଛୋଟବେଳେ ଥରେ ଯାଇଥିଲି, ମୋର ଝଟ ପଡ଼ିଥିଲା, ତାପରଠୁ ମୁଁ ଯାଇନଥିଲି।
କିନ୍ତୁ ମୁଁ ତ ମୂଳରୁ ହିଁ ଯାଇନି, ମୁଁ ମୂଳରୁ ହିଁ ଯାଇନି।
ବହୁତ ଇଚ୍ଛା ଅଛି ଜୟ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ।
ଆଉ ଭାଇ ହେରିକା ସବୁ ଆଗରେ ଆଗରେ, ବହୁତ ଆଗରେ ହେଇଗଲେଣି। ଆମେ ଟିକେ ହାଇୱେ ଭଳିଆ ବଢେଇଦବା।
ମାମୁଁ ପୁରା ଯାଉଛନ୍ତି ଭିଜେଇକି, ଆଉ ତାଙ୍କ ଦେଖା ଦେଖିକି ବବୁଲା ବି ବଢେଇଲେ, ଆଉ କହିଲେ ନାଇଁ ଆମେ କାହିଁ ତମ ପାଖକୁ ଚାଲ। ଏମିତି ଚଲେଇଲେ ଏକାଥରେ ମାମୁଁ ପାଖରେ ମାମୁଁ ପୁରା ଆଉଛନ୍ତି ଆଉ।
ଆଉ ପବନ ଯୋଗୁ ମାନେ ମାଇକ୍ ନାହିଁ ନା, ମାଇକ୍ ନାହିଁ, ସେଥିପାଇଁ ବ୍ଲଗରେ ମାନେ ଗାଡ଼ି ଚଲାଉଛି, ପବନ ଆୱାଜ ସବୁ ଶୁଭୁନି, କ୍ଲିୟର ଶୁଭୁନି। ଆମେ ଏଇଠି ବ୍ଲଗ ଟିକେ ବନ୍ଦ କରିଦେବୁ, କଟକରେ ପହଞ୍ଚିଲେ ଆଉ କଣ୍ଟିନ୍ୟୁ କରିବୁ ମୋର ବ୍ଲଗଟା କଣ୍ଟିନ୍ୟୁ।
ତ ଗାଇସ୍, ଆମେ ଆସି ଆଜ୍ଞା ଏଠି ରହିଲୁ। ମାମୁଁ ଟିକେ ଯାଇଛନ୍ତି ଦୋକାନ, ତାଙ୍କର କଣ ଜିନିଷ କିଛି। ବାବାରେ, ଅଇକା ଗଳିଥାନ୍ତା ହେଲମେଟ।
ପାଣି ଅଛି ପାଣି?
ମାମା ହଁ, ପାଣି ହଁ ବେଗରେ ଅଛି ଦେଖ। ଆଉ ମାମୁଁ ଯାଇଛନ୍ତି ଟିକେ ଦୋକାନ, ଆମେ ଟିକେ ଠିଆ ହେଲୁ। ସେ କଣ ପାଣି ଫାଣି ଆଣିବାକୁ ଯାଇଛନ୍ତି। ଆମେ ଏଠି ଆଜ୍ଞା ଠିଆ ହେଇଛୁ। ରହନ୍ତୁ, ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି।
ଗୋଟେ ବୋତଲ ପାଣି ନେଇକି
ଆଉ କଣ ତମକୁ କହିଲେ ଗୋଟେ ବୋତଲ ପୁରେଇବ, ତ ପୁରେଇଲ ନାହିଁ। ତ ଗାଇସ୍, ଆମେ ଆଜ୍ଞା ଏଠି ଆସି ରହିଯାଇଛୁ। ମାମୁଁ ଘରେ ଯାଇଛନ୍ତି ପାଣି ବୋତଲ ଆଣିବାକୁ ଦୋକାନକୁ। ଆଉ ବୁଲୁ ଆମକୁ ଶୋଷ କଲା ବହୁତ ଜୋରେ, ପାଣି ପିଉଛନ୍ତି। ଆମେ ଠିଆ ହେଇଛୁ। ଟାଇମ୍ କେତେ ହେଇଯିବ ମାମୁଁ ପହଞ୍ଚିଲା ବେଳକୁ?
ଟାଇମ୍ ହେଇଯିବ କେତେ?
ଟାଇମ୍ 12:30 ଉପରେ ହେଲାଣି।
12:30 ଉପରେ ନା?
ହଁ, ତମର କେତେଟା ହେଇଛି?
ଘଣ୍ଟା ଦେଖିଲୁ, ଟାଇମ୍ ଦେଖିଲୁ।
ଗାଇସ୍, ଟିକେ ରୁହନ୍ତୁ, ମୁଁ ମାମୁଁକୁ ଟାଇମ୍ ଦେଖେଇ ଦିଏ। ମାମୁଁକୁ ବିଶ୍ୱାସ ହଉନି ମୋ କଥା ଉପରେ।
ସିଧା ସିଧା।
ଗାଇସ୍, ମାମୁଁ କହିଲେ ସାଙ୍ଗେ କହୁଛନ୍ତି ଫଟୋ ଉଠେଇବାକୁ। ଏଇ ମୋବାଇଲ ଟିକେ ତାଙ୍କ ଫଟୋ ଉଠେଇଦେ, ତାପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଟିକେ ଜଷ୍ଟ ଟିକେ ୱେଟ୍। ତ ଗାଇସ୍, ମାମୁଁ ଘରେ ଆସି ପହଞ୍ଚିଗଲେ, ଦୋକାନ ଯାଇଥିଲେ ପାଣି ଫାଣି ଆଣିବାକୁ। ଆଉ ଆଜ୍ଞା ଆମେ ବାହାରିଲୁଣି, ବବୁଲ ଆମେ ଏଠି। ଆଜ୍ଞା, ଆମେ ଯିବୁ କଟକ ଯିବା ଏକାଥରେ ଡାଇରେକ୍ଟ କଟକ ନା କନ୍ଦରପୁରରେ
ପୁରା କୋଉଠି? ସୋମପୁର।
କଟକରେ ପହଞ୍ଚିଲେ କଣ ଦେଖିବ, କାହିଁକିନା ପବନ ମାଇକ୍ ନାହିଁ ନା, ସେଥିପାଇଁ ମାନେ କଥା ହେବାକୁ ମାନେ ଭଏସଟା ଯାଉନି।
ରହିବା? ଭଏସ୍
ଆମେ କଟକରେ ପହଞ୍ଚିଲେ ଦେଖେଇବୁ। ଆଉ ଚାଲ।
ଆମର ଏଇ ଯୋଉ ଗାଡ଼ି ଚାଲିଛି ନା ସ୍ପିଡ୍, ସେ ଗାଡ଼ିରେ ଯୋଉ ପବନ ବାଜୁଛି, ତା ଇଏରେ ଟିକେ ଭଏସଟା କ୍ଲିୟର ଶୁଭାଉନଥିବ, ତ ଟିକେ ଆଡ଼ଜଷ୍ଟ କରିଦେବେ, ନହେଲେ ଇୟରଫୋନ୍ କରି ଲଗେଇଦେବେ, ଆଡ଼ଜଷ୍ଟିଂ ହେଇଯିବ। ମାମୁଁ ରହିଥାଅ, ମୁଁ ବ୍ୟାଗ୍ ଧରିନି। ତ ଆପଣଙ୍କୁ ଆମେ ଦେଖେଇବୁ ଏକାଥରେ କଟକରେ ଭିଉ ତାର। ଆପଣମାନେ ଯଦି ଯାଇଥିବେ କମେଣ୍ଟ ଲେଖିଦେବେ ୟେସ୍।
କଟକ ଭିଉ।
ତ ଆମେ ବି ଦେଖିବାକୁ ଚାହୁଁଛୁ କିଏ କିଏ ସବୁ ଯାଇଛନ୍ତି ବାଲିଯାତ୍ରା, ଆଉ ଆମେ ଜାଣିବାକୁ ବି ଚାହୁଁଛୁ ଆମ ବ୍ଲଗ କୋଉମାନେ କୋଉମାନେ ମାନେ କୋଉଠୁ କୋଉଠୁ ଦେଖୁଛନ୍ତି। ଯେ କମେଣ୍ଟରେ ତମ ଜିଲ୍ଲା ନାଁ ବା ତମ ଗାଁ ନାଁ, ଯୋଉ ନାଁ ହେଲେ ବି ଗୋଟେ ଲେଖିଦବ। ତ ଆମେ ଆଜ୍ଞା ଚାଲିଲୁ, ବାହାରିଗଲୁ। ଆମ ଏରିଆ ସବୁ ଯାଉଛନ୍ତି ଆଗରେ, ଆମେ ତାଙ୍କ ପଛରେ। ଆମେ ସବୁବେଳେ ପଛରେ କାହିଁ ରହୁଛୁ? ଆମେ ତ ଆଗରେ ରହିବା ଦରକାର ନା।
କାହିଁକିନା ଆମେ ଆକ୍ଚୁଆଲି ପଛରେ ରହିବା କାରଣ ଆମେ ଯୋଉ ବ୍ଲଗଟା କରୁଛୁ ତାଙ୍କ ମାନଙ୍କୁ ଦେଖିବା।
ହଉ ହଉ, ମୁଁ କହୁଛି ଆମେ ସବୁ ପଛରେ କାହିଁ ରହିଯାଉଛୁ?
ଆଉ ଭଏସଟା ଆମର କ୍ଲିଅର ଆସିବନି, କାହିଁକିନା ଜୋର ଚଲେଇଲେ ପବନ ଯୋଗୁଁ କ୍ଲିଅର ଆସିବନି ନା ମାଇକ୍ ନାହିଁ। ସେଥିପାଇଁ ଆମେ ଏବେ ଏଠି ବ୍ଲଗ ମାନେ କଟ୍ କରିଦେଉଛୁ। ପୁରା କଟକରେ ପହଞ୍ଚିଲେ, ଓମ୍ପିରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ।
ତଥାପି ଆମେ ଟିକେ ମଝିରେ ମଝିରେ ଜାଗା ଦେଖେଇଦବା ନା ନାଇଁ? ଆଚ୍ଛା, ଠିକ ଅଛି, ଆମେ
ଦେଖିବା, ଆଉ କଥା ତ ଆସିବନି। ଆଉ
ବ୍ଲଗ୍ଟା ଟିକେ ରଖୁଛୁ। ଆପଣଙ୍କୁ କଟକରେ ପହଞ୍ଚିଲେ ଏକାଥରେ ଭିଉ ତାର ଦେଖେଇବୁ। ତ ଫାଇନାଲି ଗାଇସ୍, ଆମେ ଆସି କଟକରେ ପହଞ୍ଚିଗଲୁ। ମାମୁଁ ଆଗରେ ଯାଉଛି, ଆମେ ପଛରେ ଯାଉଛୁ। ତାହେଲେ ତ କଟକର ଭିଉ ତ ବହୁତ ବଢ଼ିଆ ଅଛି। ଯେତେ ବାଲିଯାତ୍ରା ପାଖେଇ ପାଖେଇ ଯାଉଛି, ସେତେ ଲାଗୁଛି ଯେ ଏକ୍ସାଇଟମେଣ୍ଟ ଚାଲିଛି। ଆମେ ଏଠି ଆଜ୍ଞା ଚାଲିଛୁ କଟକ ଇଏରେ। ଆଉ
ମୋବାଇଲ ଜୋର
ଗାଇସ୍, ଆମେ ଆଜ୍ଞା ଯାଉଛୁ, ଅଧା ବାଟରେ ହେଇଗଲେଣି। ଆଉ କିଛି ବାଟ ପରେ ଆମେ ପହଞ୍ଚିବୁ କଟକର ବାଲିଯାତ୍ରାରେ।
ଅନ୍ୟ ବାଟରେ ଖନା ଭଳିଆ ପାଟି ବାହାରୁଛି।
ସଫର ତ ବଢ଼ିଆ ଚାଲିଛି। ଆପଣ ବିଶ୍ୱାସ କରିବେନି, ବାଟରେ ମିନିମମ୍ 15ଟା ହବ୍, 15 ମାନେ ଗଣିନି, 15 ଦଶ 150ଟା ଖାଲି ଆମେ ହମ୍ପ କ୍ରସ୍ କରିଛୁ। ବାବାରେ, ସଫର ତ ମଜା ଲାଗୁଛି, ବାସ୍ ସେ ହମ୍ପ ମଝିରେ ପଶିକି ଡିଷ୍ଟର୍ବ କରିଦଉଛି। ଆଉ ଆମେ ଏଇକା ଚାଲିଛୁ କଟକର ଏଇ ଜାଗା ନା ବାବୁ କଣ? କଟକ ତ ଜାଣିଛି, କଣ ଏଇ ଗାଁ ନାଁ ତ ଜିଲ୍ଲା ନାଁ ତ କଟକ ଛାଡ଼।
ମହାନଦୀ ବିହାର।
ମାମୁଁ ଏଠି ଆଗରେ ଚାଲିଛନ୍ତି, ବହୁତ ଟିକେ ଏକ୍ସାଇଟମେଣ୍ଟ ଜଲ୍ଦି ଅଛି, ସେଥିପାଇଁ ଟିକେ ଜଲ୍ଦି ଯାଉଛୁ। ଆଉ ମାମୁଁ, କଣ କହିବ କଟକରେ ପହଞ୍ଚିଲେ?
ପହଞ୍ଚିଲା, ଆଉ ଅଳ୍ପ ବାଟ ଅଛି ବାଲିଯାତ୍ରା ପହଞ୍ଚିବା ପାଇଁ। ତ ଗାଡ଼ି ଚଲାଉଛି, ସଫର କରିଛି, ଆଉ ଆଗକୁ ଆଗକୁ ଚାଲିଛୁ, କଣ ହଉଛି ଆଉ ଚାଲୁ।
ଚାଲୁ, କେତେ ବାଟ ଚାଲିଛି ଚାଲୁ।
ଆପଣମାନେ କିନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗରେ, ଆପଣମାନେ କଣ୍ଟିନ୍ୟୁ ବ୍ଲଗରେ ରୁହନ୍ତୁ। ଆମର କେମିତି ସଫରଟା ଯାଉଛି ବାଲିଯାତ୍ରା ଯାଏ, ଆପଣମାନେ ଦେଖନ୍ତୁ।
ଆଉ ଗାଇସ୍, ଆପଣ ଏତେ ଡେରି କିଏ କଲେ? ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ ପ୍ଲିଜ୍। ଆଉ ଅଳ୍ପ ମାତ୍ର ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଣ୍ଡ 1K ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ, ପ୍ଲିଜ୍ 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 ଗାଇସ୍। ୟାର 1Kର ବହୁତ ପାଖାପାଖି ଅଛି ଆମେ। ରାଜ ଗେମିଂଙ୍କ ସପୋର୍ଟ ଟିକେ କରନ୍ତୁ। ଆଉ ଏଇଟା ତ ସପୋର୍ଟ ଚାଲିଛି ଆମର।
ଆପଣମାନଙ୍କ ପାଇଁ ଆମେ ସବୁ, ଆପଣ ଥିଲେ ଆମେ ସବୁ।
ବାବାରେ, ତ ସଫର ଚାଲିଛି। ଆଉ ଦେଖାଯାଉ କେମିତି କଣ ହେଇଥିବ। ମୁଁ ତ କଟକ ବାଲିଯାତ୍ରା କେବେ ଆସିନି, ଆଜି ଆଉଛି। ମୁଁ ବି ଆସିନଥାନ୍ତି, ମାମୁଁ ଘରେ ବାଧ୍ୟ କଲେ, କହିଲେ ନାଇଁ ଚାଲେ, ମୁଁ ଆସିଛି। ଦେଖାଯାଉ କେମିତି କଣ ହେଇଛି, ବୁଲିବା, ଦେଖେଇବା ଆପଣଙ୍କୁ, ପୁରା ଦେଖେଇବି କେମିତି କଣ ଚାଲିଛି ସେଠି ସବୁ। ଆପଣମାନେ ଯଦି ଯାଇଥିବେ କମେଣ୍ଟରେ ଲେଖିଦେବେ। ଗାଇସ୍, ଆମେ ଏକା ଯାଉଛୁ କଟକ ତ ବାଲିଯାତ୍ରା ଦେଖିବାକୁ। ବାବା, ଜାଗା କଣ ଜାଗା, ମୁଁ ୟାର ଜନ୍ମ ଥର ପାଇଁ ଆଉଛି।
କଥା
ମାମୁଁ ଏଠି, ମାମୁଁ ପୁରା ବିଜି ଗାଡ଼ି ଚଲାନ୍ତି, କଥା ହେଇପାରୁନାହାନ୍ତି। ଟିକେ ଦେଖ, ଟିକେ ଟିକେ ଅନ୍ୟମନସ୍କ ହେଇଯାଏ, ଇଆଡ଼େ ସେପଟେ ହେଇଯାଉଛି, ସେଥିପାଇଁ ଟିକେ କେୟାର କରି ଚଲେଇବା କଥା ଗାଡ଼ି।
ଭିତରେ ଆମେ ପଶିଗଲୁ।
ଜାଗା ତ ମସ୍ତ ହେଇଛି, ମତେ ଭଲ ଲାଗୁଛି। ବାଲିଯାତ୍ରା ଦେଖିବାକୁ ସେଇଥିପାଇଁ।
ବାଲିଯାତ୍ରା ପାଖାପାଖି ହେଇଗଲା ଆଉ
ଆଉ ପଡ଼ିଆ କେଡ଼େ ଜାଗା?
ଦିଟା ପଡ଼ିଆ ବହୁତ ବଡ଼।
ଦେଖାଯାଉ, ମୁଁ ତ କେବେ ଜାଣିନି, ଯାଇକି ଆପଣଙ୍କୁ ମୁଁ ବି ଦେଖୁଛି ଆପଣମାନଙ୍କୁ।
Welcome to Baliyatra.
ରହିଥାନ୍ତୁ, ଆମେ ଛାଡ଼, welcome ବି ହେଇଗଲା ଆମର। ବାବାରେ, ଟ୍ରେନ୍ ଫ୍ରେନ୍ ସବୁ ଯାଉଛି। ମୋବାଇଲ ମୁଁ ଥରେ ଆସିଥିଲି, ଆମେ
ଆମେ ଏକା ମହାନଦୀ ପାଖାପାଖି, ପାଖାପାଖି ମହାନଦୀ।
ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ଏଠି ମହା ଭାଇ କଣ ବ୍ରିଜଟି, ମୁଁ ଏ ବ୍ରିଜରେ ଥରେ ଆସିଥିଲି।
ହଁ, ଅଲଗା ପ୍ରକାର ଭିଉ, ମହାନଦୀରେ ଅଲଗା ପ୍ରକାର ଭିଉ ହେଲା।
ମହାନଦୀର ଭିଉ। ଛାଡ଼, ଏଇଟା ତ ଆମେ ଚାଲିଛୁ। ଭିଉ କିନ୍ତୁ ଭଲ ଅଛି। ଯଦି ଆପଣ କେବେ ଆଇଛନ୍ତି ଇଆଡ଼େ, ଛାଡ଼, କମେଣ୍ଟରେ କେତେ ଥର କହିବି, ମୁଁ ବି ପାଗଳ ହେଇଗଲିଣି। ଏଠି ଆମେ ଯାଉଛୁ। ବାह, ଇଏ ତ ପୁରା ରୁଲ ହିସାବରେ ଏଇଠି ଚାଲିଛି। ଅଛି ଭାଇ, ଏ ଯୋଉ ଗଛ ଫଛ ଲାଗୁଛି, ମୋବାଇଲ ଲାଗୁଛି ଜାଗାଟା।
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର।
ଏଇଟା ଆମର ସିଟିଟା କିନ୍ତୁ ବହୁତ ବଢ଼ିଆ। ଯେହେତୁ ମୁଁ କଟକ ଟୋକା ନା ଆଉ ଜାଗା ସବୁ ଟୋକା।
ତୁ କଟକ ଟୋକା କିଛି ମାଇକିଆଟା।
ଆହା, ତମେ ଆଇଛ କଟକ ବାଲିଯାତ୍ରା ଦେଖିବାକୁ।
କଟକ ମାଇକିଆ।
ହଉ ତ
ଦେଖା
ଭାଇ, କଟକରୁ କେତେ ଜଣ ଦେଖୁଛ ଆମ ବ୍ଲଗ ଆମ ମୋର ଭ୍ୟୁ।
ଅଲଗା ପ୍ରକାର ଭ୍ୟୁ। କୋବ୍ରା ବ୍ରିଜ।
ଭାଇ ସାହାବ, କଣ ଭ୍ୟୁ ମୋ! ଉପର ପଟେ ଯଦି ଯାଇ ହୁଅନ୍ତା ଆହୁରି କେତେ ଭଲ ଲାଗନ୍ତା। ଭାଇ, ଭିଡ଼ କିନ୍ତୁ ଜବର, ବହୁତ ଭିଡ଼ ଭାଇ। ଭିଉ ଦେଖନ୍ତୁ, ମତେ ତ ଏମିତି ଲାଗିଲା ଆମେ ଏଠି ହୀରାକୁଦ ଡ୍ୟାମ୍ କତିରେ ପହଞ୍ଚିଗଲୁ। Welcome to Mahanadi. View ତ ଭଲ ଅଛି, ଯାହା ହଉ। ହଁ, ମୁଁ କଣ କହୁଥିଲି, ହଁ, ଆଉ କଟକରୁ କେତେ ଜଣ ଦେଖୁଛ ଆମ ବ୍ଲଗ, ସେଇଟା ବି ଲେଖିଦବ। ମନରେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଏଇଟା ମହାନଦୀ ଦେଖାଯାଉଛି ତ ଯାଉନଥିବ, କାହିଁକିନା ଆମେ ଗାଡ଼ିରେ ଯାଉଛୁ। ବସ୍ ଫସ୍ ଯାଇଥିଲେ ଦେଖା ହେଇଥାନ୍ତା ଠିକ ଠାକ। ଛାଡ଼, ଆମେ ବାଲିଯାତ୍ରାର ପାଖାପାଖି। ମୁଁ ଭାଇ, ମୁଁ ପୁରା ଏକ୍ସାଇଟମେଣ୍ଟ ହେଇଗଲି। କେକ୍ ଯିବୁ, ଏଠି ବୁଲାବୁଲି କରିବୁ, ଖାଇବୁ ପିଇବୁ, ଆପଣ ସମସ୍ତେ ସବୁ କିଛି ଦେଖେଇବୁ। ବାସ୍, ଆମେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ସଫର କରୁଛେ, ସଫର କରୁଛେ, ଆମେ 12ଟା ହେଇଛି, ହଁ, 12ଟା ବେଳକୁ ସଫର କରୁଛେ, ସଫର କରୁଛେ, ଏପର୍ଯ୍ୟନ୍ତ ସରି ନାହିଁ ସଫର, ଆସି 1 ବାଜିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ବ୍ଲଗ କ'ଣ ହେଉଛି, ଆପଣ ବାସ୍ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା କଥା। ଏଇଠି ସବୁ ଗାଡ଼ି ପାର୍କିଂ ଥୁଆ ହେଇଛି, ଦେଖିଦିଅନ୍ତୁ। ହଁ, ଏଇଟା ଆମ ବାଇକ୍ ପାର୍କିଂ କରିବା ଜାଗା ଅଛି ତ। ହଁ, ଏଇଠି ଗାଡ଼ି କୁଆଡ଼େ କଣ ଚଳଉଛନ୍ତି କିଛି ଜଣା ପଡ଼େ, ଟିକେ ଅନ୍ୟମନସ୍କ ହେଲେ ଗଲା, ସଇଲା, ଖତମ, ଟାଟା, ବାଏ ବାଏ। ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ଷ୍ଟାଣ୍ଡରେ। ମାମୁଁ ଏଠି ଆମର ଠିଆ ହେଇଛନ୍ତି। ଆଉ ମାମୁଁ ଦେଖୁଛନ୍ତି କୋଉଠି ଗାଡ଼ି ପାର୍କିଂ କରିବେ, କିଛି ଜଣା ପଡୁନି। ଆଗରେ ଗୋଟେ ପଡ଼ିଆ ଅଛି, ଏଠି ବି ଗୋଟେ ପଡ଼ିଆ ଅଛି, ଦେଖନ୍ତୁ ବହୁତ ବଡ଼ ପଡ଼ିଆ।
ଗାଡ଼ି ସ୍ୱର୍ଗରେ ଥୁଆ ହବ।
ଆଉ ବବୁଲା ମୋର ଏଠି ଗାଡ଼ି ଧରି ଠିଆ ହେଇଛନ୍ତି।
ବର୍ତ୍ତମାନ ଆମେ ବାଲିଯାତ୍ରାରେ ପହଞ୍ଚି ଯାଇଛୁ। ଏଠି ଗାଡ଼ି ପାର୍କିଂରେ ଅଛୁ, ଗାଡ଼ି ଥୋଇବୁ, ତାପରେ ଭିତରେ ବୁଲିବୁ ଆଉ।
ହଁ, ଏଠି ପାର୍କିଂ କେତେବେଳେ କରିବା? ଏମିତି ଠିଆ ହେଇଥିବା, ପାର୍କିଂ କରିବା ନାହିଁ। ହଁ, ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ପୁରା ବାଲିଯାତ୍ରା ଷ୍ଟାଣ୍ଡ। ମାମୁଁ ହେରିକା ଗଲେ ଗାଡ଼ି ଥୋଇବାକୁ, ଆଉ ମୁଁ ଆଉ ବୁଲୁ ଚାଲି ଚାଲି ଯାଉଛୁ। ଇଆଡ଼େ ସବୁ ଚାଲିଛି ପୁରା। ଆମେ କେତେବେଳେ ଯିବୁ, ପହଞ୍ଚିବୁ, ଖାଇବୁ ପିଇବୁ। ମାମୁଁ, ଏଠୁ ବାହାରିବା ପୁଣି କେତେବେଳେ?
ଆରେ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା। ମାମାଙ୍କୁ ସେପଟେ ନେଇକି ଯିବା। ମାମା ଆଜି ଆସିଥାନ୍ତେ, ବଟ୍
ଆଉ ଟିକେଟ ଫିକେଟ ହଉଛି ଟି? ନାଇଁ, ଗାଡ଼ି ତ ଆମର ଗଲା, ଆମର ଟିକେଟ ହଉଛି।
ଆମେ ଏଠି ଟିକେଟ୍ କଥା କଥା ହଉଛନ୍ତି, ଟିକେଟ୍ କେମିତି କ'ଣ ହବ। ମୋ ମାମା ଆସିଥାନ୍ତେ, ବଟ୍ ଆମ ଘରୁ କେହି ସ୍ତ୍ରୀ ଲୋକ ଆସିଥାନ୍ତେ ବୋଲି ମାମାକୁ ମନା କରିଦେଲୁ କି ନାଇଁ ଆସନି। ଆଉ ମାମା ଆଜି ସନ୍ଧ୍ୟାବେଳେ ଆମେ ତାକୁ ନେଇକି ଯିବୁ। ନେଇକି ଗଲେ ସନ୍ଧ୍ୟା ଦିନ ସମସ୍ତେ ପୁରା ଫ୍ୟାମିଲି ପୁରୀ ଯିବୁ।
ଏଇ ପୁରା ଆଗରେ ପଳଉନ ମୋବାଇଲ ଠିକ।
ମାମା ଏଠି ଥୋଉଛନ୍ତି ଗାଡ଼ି, ଆପଣଙ୍କୁ ଦେଖୁ। ହ୍ୟାଲୋ ଗାଇସ୍, ଆଉ ଏଠି ଆପଣ ଦେଖିପାରୁଥିବେ ମିଳିଲେ ଆମ ସବୁ ଭାଇମାନେ।
Apex Raja Instagram mister Mohapatra
ଆଉ ସବୁ ଫଲୋ କରିଦେବେ ଇନଷ୍ଟାଗ୍ରାମରେ। ଆପଣ ନା କ'ଣ?
Raja Apex.
Fix follow କରିଦେବେ, ସବୁ ଫଲୋଅର୍ସ ବଢ଼େଇ ଦେବେ ତାଙ୍କର।
ଗାଡ଼ି ପାଇଁ ଭାଇ ଫ୍ରି ଟିକେଟ।
ଆଉ ମାମୁଁ ଏଠି ଗାଡ଼ି ପାର୍କିଂ କରୁଛନ୍ତି, ଆଉ ମୁଁ ପୂର୍ଣ୍ଣମ ଗାଡ଼ି ପାର୍କିଂ ଅଛି।
ତୁ ବିଲୁ କୋଉ କାଲି ଦେଖି ତା ଷ୍ଟୋରି ପ୍ରିୟଙ୍କା ସୋନମକୁ ଧରିକି ପକେଇଯିବୁ। ହ୍ୟାଲୋ ଗାଇସ୍, ଆମେ ମାନେ ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଆମେ ଭାଇ ଗୋଟେ ବଣଜା ପୁରା ବୁଲୁଛୁ। ପ୍ରଥମ ଗେଟ୍ରେ ପଶି ଯାଇଛୁ। ଆଉ ଏବେ ଭିଡ଼ ନାହିଁ, କାହିଁକିନା ଟାଇମ୍ ହେଇଛି ପାଖାପାଖି। କେତେ ଟାଇମ୍ ହେଇଛି ଆଜ୍ଞା? ବର୍ତ୍ତମାନ ଟାଇମ୍ କେତେ? 1:30, 1:30, 2ଟା ହବ, 2ଟା ବର୍ତ୍ତମାନ ବାଜିଛି। ବର୍ତ୍ତମାନ ଏଇଠି ଆମେ ବୁଲୁଛୁ। ଆଉ ବର୍ତ୍ତମାନ ଆମେ ସବୁ ଅଛୁ।
ଏଠି ବୁଲୁ ଚଷମା ପିନ୍ଧି ବୁଲୁଛି। ବୁଲୁ, କଣ କହିବୁ? ପହଞ୍ଚିକି କେତେ ଲାଗୁଛି?
କିଛି ଲାଗୁନି, ଯେମିତି ଲାଗୁଛି ନବାପଟଣା ବୁଲିଲା ଭଳିଆ।
ନବାପଟଣା ଭଳିଆ ବୁଲିଲା ଭଳିଆ ଲାଗୁଛି। ବର୍ତ୍ତମାନ ସ୍ୱାଧୀନ ସେ ମୋବାଇଲ ଧରି କେଞ୍ଚିଲା ଲାଗିଲାଣି। ମୋବାଇଲ କେଞ୍ଚି ଆବଶ୍ୟକତା।
ଟାଇମଟା 2:30 ଉପରକୁ ହେଲାଣି।
2:30 ହେଲାଣି। ମୁଁ କହୁଥିଲି, ଆମେ କହୁଥିଲୁ 2ଟାରେ ପହଞ୍ଚିବୁ ବୋଲି, 2:30ରେ ଆମେ ପହଞ୍ଚିବୁ।
1:30 କହୁଥିଲେ।
କେଇଟା 2:30 ହେଲାଣି, ଦେଖିଲୁ ଘଣ୍ଟା।
ନାଇଁ, କଣ କହିବ
2:21।
କହୁନ?
ସେଇଟା
କଣ ସୁଟିଂ କରିବା? ଏଠି ବର୍ତ୍ତମାନ ଚାଲିଛି ସୁନପାମ୍ପୁଡ଼ି ନା ବମ୍ବେ ଲଡୁ? ବର୍ତ୍ତମାନ ସେଠି ହଉଛି ବମ୍ବେ ଲଡୁ। ଲଡୁ କୁନାଇ ବର୍ତ୍ତମାନ ଏଠି ଚଷମା, ଏ ଯୋଉ ସରି, ଚଷମା ଓହ୍ଲେଇକି ଚପଲ ନେବାରେ ବ୍ୟସ୍ତ ଅଛନ୍ତି। ଚଷମାଟା କଣ ହେଲା?
ଚପଲଟା ବାହାର କଲୁନି।
ଚପଲଟା ଦେଖେଇଛି।
କେଉଁ ବ୍ଲଡ ଦାନ କରିବା।
ଏଟା କଣ?
ବ୍ଲଡ
ଶକ୍ତି ସଂରକ୍ଷଣ। ଭିଡ଼ ନାହିଁ ନା? ଆଉ ଟିକେ
ସନ୍ଧ୍ୟା।
ମାନେ ଏଇଠି ବସିବା, ଚାଲ ବାହାରିବା 3ଟା 4ଟା ବେଳକୁ। ହଁ, ଚାଲ ଆସ। ବର୍ତ୍ତମାନ ଏଇ ଝୁଲଣାରେ ଆମେ ଡେଇଁବୁ। ମାନେ ଏଇଥିରେ ଡେଇଁବା। ବର୍ତ୍ତମାନ ତିନି ଜଣ ଚଷମା ପିନ୍ଧେଇଛନ୍ତି, ଦି ଜଣ ପିନ୍ଧେଇଛନ୍ତି, ଆଉ ଜଣେ ଓହ୍ଲେଇ ଦେଇଛନ୍ତି, ହେଲମେଟ ଧରି ବୁଲୁଛନ୍ତି। କୋଉ ସାଇଡ ଯାଏ? ଏପଟ ସାଇଡ ନା ଆଡେ? ଆଡେ ସବୁ ଅଛି ନା। ଯାତ୍ରା ଭିଉଟା ବଢିଆ ଆସୁଛି।
ଟିକେ 4ଟା ହେଇଯାଉ, ତାପରେ ଦେଖିବି।
ବର୍ତ୍ତମାନ କିଛି କହିହଉନି କି ପ୍ରକାର ଝୁଲଣା ଲାଗୁନି। ଏଇଥିରେ ବସିବା ନାଇଁ? ବସିବା।
17 15 ହେଇଛି।
ଉନେ କହୁଛନ୍ତି କି ଏଇଥିରେ ବସିବେ ବୋଲି, ବୁଲୁ ବି କହୁଛି
ମୁଁ ଏଇଥିରେ ବସିବି, ମୁଁ ଏଇଥିରେ ବସିବି।
ଏଇଥିରେ ବସିବ।
ଯାଉନ, ଯାଅ, ମନା କର।
ବସ। ମୁଁ ପଛରେ ଚାଲିଛି, ସେମାନେ ସବୁ ଆଗରେ ଚାଲୁଛନ୍ତି। ମାନେ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲୁଛି।
ଆମେ ନ ଗାଡ଼ି ତ ଗାଡ଼ି ଧରି ବୁଲି ପଳେଇଥାନ୍ତା ନା କଣ? ନା କଣ ଗାଡ଼ି ଧରି ବୁଲି ବୁଲି ପଳେଇଥାନ୍ତେ ଆଉ।
ହୁଁ, ଏବେ ଖାଲି ଅଛି ବୁଲିଦବୁ।
ଭିଡ଼ ହେଇଗଲେ ସବୁ ତେଲ ପଡିଯିବ।
ଭିଡ଼ ହେଇଯିବ। ଇଏ ବ୍ୟାଗଟା ପକେଇଲେ ପଇସା ପକାଅ କହ, ବ୍ୟାଗ ପକାଅ, ବ୍ଲକ୍ କରିଦିଅ କହ।
ନା, ତୁ ବ୍ଲକ୍ କର। ହେଲମେଟ ଦେ, ଦିଟା ଦେ।
ଗୋଟେ 2ଟା ବେଳେ ନେଇକି ଆଇଛି କେତେବେଳେ।
ଏ ସବୁ ଭଲ କଥା ନୁହଁ। ଆଉ ମତେ ଠକିଦେଲେ, ମତେ କହିଲେ ଦିଅ ହେଲମେଟ, ହେଲମେଟ ଦିଅ, ବ୍ଲକ୍ ମୁଁ କରିବି।
ବର୍ତ୍ତମାନ ଆମେ ବୁଲୁଛୁ ଆଉ ବୁଲୁଛୁ, କିଛି ନାହିଁ, ବୁଲୁଛୁ। ଭଣଜା ଟାଇକି ମୋବାଇଲ ଦେଇଦିଅ। ଝାଲମଟର ସ୍ପେଶାଲ।
ମାଉ କହିଛନ୍ତି ଝାଲମଟର ସ୍ପେଶାଲ, ଝାଲମଟର ବ୍ଲକ୍ କର।
ଆପଣମାନେ ଯଦି କେହି କଟକ ବାଲିଯାତ୍ରା ଆସିନାହାନ୍ତି, ଆପଣମାନେ ଶନିବାର ଯାଏଁ ଅଛି, ଆପଣମାନେ ଆସିପାରନ୍ତି ନିଶ୍ଚିନ୍ତ।
ଏଇଟା କ'ଣଟା? ଏଇଟା ସାର୍ପି ଫାର୍ପି ଲାଗିଛି। ନାଚ ଫାଚ ହବ କହୁନ, ମୁଁ ଯାଇ ନାଚିବି, ମୁଁ ଯାଇ ନାଚିବି।
ମେଲୋଡି
ମତେ କହୁନ, ମତେ ଡାକୁନାହାନ୍ତି, ମୁଁ ଯାଇ ନାଚନ୍ତି।
କିଏ ଖାଇବ ଚିକେନ ପକୋଡ଼ା? ଏବେ ଭିଡ଼ ନାହିଁ, ଭିଡ଼ ନାହିଁ।
କହିବାକୁ ବାସ୍ 4ଟା, ଆପଣ ଖାଲି 4ଟା ବାଜେ, ତାପରେ ଦେଖିବେ ବାଲିଯାତ୍ରା। ଯାତ୍ରା ନୁହଁ ତ, ଭିଡ଼ ହେଇଯିବ।
ବାଲି ଯାତ୍ରା
ଯାଉ ଚାଲି ଚାଲି।
ବାଲିଯାତ୍ରା ଦୋକାନ ଫୋକାନ କେତେ ପଡ଼ିଛି ଆପଣମାନେ ଦେଖନ୍ତୁ। କ'ଣ ସେମିତି
ଖାଲି ରାସ୍ତା ଦେଖନ୍ତୁ, ଦୋକାନ ଫୋକାନ ଦେଖୁନୁ।